ତୈଳ ଦର ଓ ଅତ୍ୟାବଶ୍ୟକ ଦର ବୃଦ୍ଧି ପ୍ରତିବାଦରେ ବାରଙ୍ଗ ବ୍ଲକ କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ। କରୋନା ସମୟରେ ଲୋକ ରୋଜଗାର ହରାଉଥିବା ବେଳେ ଦିନକୁ ଦିନ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଏହାର ପ୍ରତିବାଦରେ ଓଡ଼ିଶା ବନ୍ଦ ସମର୍ଥନରେ ଗୁରୁବାର ଦିନ 11 ଘଟିକା ସମୟରେ ବାରଙ୍ଗ ବ୍ଲକ ସମ୍ମୁଖରେ ବାରଙ୍ଗ ବ୍ଲକ କଂଗ୍ରେସ ତରଫରୁ ହରତାଳ ହୋଇଥିଲା। ବାରଙ୍ଗ ବ୍ଲକ କଂଗ୍ରେସ ସଭାନେତ୍ରୀ ରୀତାଞ୍ଜଳି ସାମଲଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାରଙ୍ଗ ବଜାରରୁ ବାହାରି ମୁଖ୍ୟ ରାସ୍ତା ଦେଇ ବାରଙ୍ଗ ବ୍ଲକ କାର୍ଯ୍ୟାଳୟ ନିକଟରେ ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୁଦ୍ଧରେ ତଥା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ନାରୀ ନେତ୍ରୀ ସୋନାଲି ବିଷୋୟୀ, ପୂର୍ବତନ ସମିତି ସଭ୍ୟ ମଧୁପୁରର ମନୁ ମାଝୀ, ପୂର୍ବତନ ସମିତି ସଭ୍ୟ ଦାଢ଼ପାଟଣାର ପ୍ରଫୁଲ୍ଲ ସାହୁ, ପୂର୍ବତନ ସରପଞ୍ଚ ଅରୁଣ ସାହୁ, ରବୀନ୍ଦ୍ର ବେହେରା, ମୁରଲୀଧର ସ୍ୱାଇଁ, ଯୁବନେତା ରାଜେନ୍ଦ୍ର ବିଶ୍ୱାଳ, ଅଲେଖ ସିଂ, ନିରଞ୍ଜନ ପ୍ରଧାନ, ସରୋଜ ବେହେରା, ସନ୍ତୋଷ ଲେଙ୍କା, ମନୋଜ ରାଉତରାୟ, ବ୍ରଜକିଶୋର ରାଉତ, ଟୁକୁନା ସାହୁ, କେଦାର ସାହୁ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ।
ଆସ ଆସ, କୁହ।
ଦେଖାଯାଉନି, ଦେଖାଯାଉନି।
ସାର୍ ଗୋଟେ ନେଇଯାଉନ ଆଗ।
ହଁ, ଆପଣ ଦେଇଦିଅନ୍ତୁ।
କ'ଣଟା କୁହ।
ଆଜି ଯେଉଁ ସରକାରଙ୍କ ଯେଉଁ ଜନ ଆନ୍ଦୋଳନ ବିରୁଦ୍ଧରେ ଜନ ଆନ୍ଦୋଳନ ଆପଣ କରିଛନ୍ତି ସରକାରଙ୍କ ବିରୁଦ୍ଧରେ, କ'ଣ ତାର ଆଭିମୁଖ୍ୟ ରହିଛି, କ'ଣ ପାଇଁ ଚାହୁଁଛନ୍ତି?
ଆମେ ଏଇଟା ଗୋଟେ ପ୍ରିଫିକ୍ସ ପ୍ରୋଗ୍ରାମ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରୋଗ୍ରାମ। ଏ ପ୍ରୋଗ୍ରାମ ଅନ୍ତର 7 ଦିନ ବ୍ୟାପୀ ଆମର କାର୍ଯ୍ୟକ୍ରମ ହେଉଛି। ଆଜି ତ ଓଡ଼ିଶା ବନ୍ଦ, ଆମେ ବାମ ଦଳକୁ ସମର୍ଥନ ଦେଉଛୁ ଏବଂ ଆଜି ମଧ୍ୟ ସବୁଆଡ଼େ ଓଡ଼ିଶା ବନ୍ଦ ହେଇଛି। ତେଣୁ ଆମେ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛୁ। ସମସ୍ତେ ସରକାର ବିରୁଦ୍ଧରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇଛନ୍ତି। ଦୋକାନୀ ଭାଇମାନଠୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଏକଜୁଟ ହେଇଛନ୍ତି। ଏବଂ ପେଟ୍ରୋଲ ଡିଜେଲ ବାବଦରେ ଯେଉଁ ରିପ୍ରେଜେଣ୍ଟେସନ୍ ଆମର ଦେବାର ଥିଲା, ଯେଉଁଭଳି ଭାବରେ ଆମେ ଯେତେବେଳେ ୟୁପିଏ ସରକାର ଥିଲା, ଆମର 61 ଟଙ୍କା ପାଖାପାଖି ଥିଲା ପେଟ୍ରୋଲ ଏବଂ ତାଠୁ କମ୍ ପଇସା ଡିଜେଲ ଥିଲା। କିନ୍ତୁ ବର୍ତ୍ତମାନ ଶତକ ପାରି ହେଇଗଲାଣି। ଏପରିକି ରାଜସ୍ଥାନ ଏବଂ ଅନ୍ୟାନ୍ୟ ଜାଗାରେ 110 ପର୍ଯ୍ୟନ୍ତ ଚାଲିଗଲାଣି ପେଟ୍ରୋଲ ଡିଜେଲର ଦର। ତେଣୁ ପେଟ୍ରୋଲ ଡିଜେଲରେ ପ୍ରାୟ ଟ୍ୟାକ୍ସ ଚାଲିଯାଉଛି। ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଦୁଇଟାକ ସରକାର ମିଶି ପାଖାପାଖି 60 ଟଙ୍କା ପାଖାପାଖି ଟ୍ୟାକ୍ସ ନେଇଯାଉଛନ୍ତି। ତେଣୁ ଏଇ ଯେଉଁ 60 ଟଙ୍କା ଟ୍ୟାକ୍ସ ନେଉଛନ୍ତି, ଏହା ଫଳରେ ତୈଳର ଦର ଅହେତୁକ ଭାବେ ବୃଦ୍ଧି ପାଉଛି ଏବଂ ସେମାନଙ୍କ ରାଜକୋଷ ଭର୍ତ୍ତି ହେଉଛି। ଏବଂ ରାଜକୋଷ ଭର୍ତ୍ତି ହେଲା ମାନେ ଗରିବ ଲୋକମାନେ ଯେଉଁମାନେ ପେଟ୍ରୋଲ ଗାଡ଼ି ଚଲେଇକି ନୀତିଦିନିଆ କାମ କରିବା କଥା, ସେମାନେ କରୁନାହାନ୍ତି। ଏବଂ ସେମାନେ ଯେତେବେଳେ କରୁଛନ୍ତି, ସେତେବେଳେ ଯେଉଁ ନିତ୍ୟ ବ୍ୟବହୃତ ଜିନିଷ, ପରିବା, ତେଲ, ଲୁଣଠୁ ଆରମ୍ଭ କରି ସବୁ ପ୍ରକାର ଅଲରାଉଣ୍ଡ ପ୍ରଡ଼କ୍ଟ ଯେଉଁଗୁଡ଼ାକ ଲୋକଙ୍କର ଦରକାର, ସେ ପ୍ରଡ଼କ୍ଟ ଗୁଡ଼ାକ ସବୁ ବଢ଼ିଯାଉଛି। ତେଣୁ ୟା ଫଳରେ ପେଟ୍ରୋଲ ଡିଜେଲ ଡାଇରେକ୍ଟଲି ଯେଉଁ ଦରଦାମ ବୃଦ୍ଧି ହେଉଛି, ସେ ଦରଦାମ ବୃଦ୍ଧି ପାଇଁ ପେଟ୍ରୋଲ ଡିଜେଲ ହିଁ ଦାୟୀ। ତେଣୁ ଆମେ ଡିମାଣ୍ଡ କରୁଛୁ ପେଟ୍ରୋଲ ଡିଜେଲର ଦର ନିଶ୍ଚିତ ଭାବରେ ହ୍ରାସ କରାଯାଉ। ଏବଂ ଯଦି ହ୍ରାସ କରିବା ପାଇଁ ତ ଦୁଇଟା ଜିନିଷ ଅଛି। ପ୍ରଥମେ ତୁମେ ଯେତିକି ଟ୍ୟାକ୍ସ ନେଉଛ, ସେ ଟ୍ୟାକ୍ସ 10 10 ଟଙ୍କା, 15 15 ଟଙ୍କା କାଟିଦିଅ। ରାଜ୍ୟ ସରକାର 23-24 ଟଙ୍କା ଜାଗାରେ ନିଅନ୍ତୁ 10-12 ଟଙ୍କା ନିଅନ୍ତୁ। କେନ୍ଦ୍ର ସରକାର 33 ଟଙ୍କା ଜାଗାରେ 10-12 ଟଙ୍କା ନିଅନ୍ତୁ, 30 ଟଙ୍କା କଟେଇ କଟେଇ ଦିଅନ୍ତୁ। କିନ୍ତୁ ସେମାନେ କାଟିବେ ନାହିଁ। ଏହାର କାରଣ ହେଲା, ପ୍ରାୟ ଏଇ ଯେଉଁ କରୋନା ସମୟରେ ଏବଂ ଅନ୍ୟାନ୍ୟ ଯେଉଁ ତେଲ ବୃଦ୍ଧି କରିଛନ୍ତି, କେନ୍ଦ୍ର ସରକାର ଏ ବର୍ଷ ପାଖାପାଖି 5 ଲକ୍ଷ କୋଟି ଟଙ୍କା ଏ ବର୍ଦ୍ଧିତ ଦରରେ ପାଇଛନ୍ତି। ଅଏଲ୍ କମ୍ପାନୀ ମାନେ ସମସ୍ତେ ମିଶିକି ପାଇଛନ୍ତି, ଲାଭ ପାଇଛନ୍ତି। ତେଣୁ ଏଇ ଯେଉଁ ଟଙ୍କା ସେମାନେ ଲାଭ ପାଇଛନ୍ତି, ଯେହେତୁ ତାଙ୍କ ମୁହଁରେ ଲାଗିଗଲାଣି, ଗରିବ ଲୋକ ହଉ, ଅସୁବିଧାରେ ପଡ଼ୁ, ନିଷ୍ପେଷିତ ହଉ, ତା ପେଟରୁ ଯାଉ, ସେ ଯାହା ସଢ଼ୁ ମରୁ, ଯାହା କରୁ, ସରକାର ମାନେ ତ ଲାଭାନ୍ୱିତ ହେଉଛନ୍ତି। ତେଣୁ ସେମାନେ ଏଇଭଳି କାର୍ଯ୍ୟ କରିବା ପାଇଁ ପଶ୍ଚାତପଦ ହେଉନାହାନ୍ତି। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପେଟ୍ରୋଲ ଏବଂ ଡିଜେଲର ଦର ରୋଲ୍ ବ୍ୟାକ୍ କରିବା ପାଇଁ, କାରଣ ଏଇଟା କେବଳ ଆମକୁ ନୁହେଁ, ସରକାରୀ ଚାକିରିଆ ହୁଅନ୍ତୁ, ଗରିବ ଖଟିକିଆ ହୁଅନ୍ତୁ, ଯିଏ ବି ହଉ, ସମସ୍ତଙ୍କୁ, ବିଶେଷ କରି ମଧ୍ୟବିତ୍ତ ବି ହୁଅନ୍ତୁ, ସମସ୍ତଙ୍କୁ ଏଇଟା ନିଶ୍ଚିତ ଭାବରେ ଇନଫ୍ଲୁଏନ୍ସ କରୁଛି। ତେଣୁ ଏଇଟା ତୁରନ୍ତ ଭାବେ ରୋଲ୍ ବ୍ୟାକ୍ କରନ୍ତୁ, ଏତିକି ଆମର ସମସ୍ତଙ୍କ ଡିମାଣ୍ଡ। ଆମେ ସେଥିପାଇଁ ଆସିକି ଗୋଟେ ମାନ୍ୟବର ବିଡ଼ିଓଙ୍କ ଜରିଆରେ ଆମେ ରିପ୍ରେଜେଣ୍ଟେସନଟି ଦେଇଛୁ।
ମୁଁ ପଚାରୁଛି। ଆଚ୍ଛା, ଆଜି ଯୋଉ ଆପଣ ପରିଚୟଟା କହିବେ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏ ଆନ୍ଦୋଳନ ମାଧ୍ୟମରେ?
ସାର୍, ଆପଣ
ଆଜି ଦାବିପତ୍ର ନେଲେ କି?
ଦାବିପତ୍ର ବର୍ତ୍ତମାନ ପାଇଁ କଂଗ୍ରେସ ପାର୍ଟି ତରଫରୁ ଦିଆହେଇଛି, ଯେଉଁଟାକି ଡିଜେଲ ଦର ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦ୍ରବ୍ୟର ରେଟ୍ ବଢ଼ିଯାଉଛି। ସେଥିପାଇଁ ଦେଇଛନ୍ତି ମହାମହିମ ରାଜ୍ୟପାଳଙ୍କ ନିକଟକୁ ଏହାକୁ
କଟକରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।